କମାଣ୍ଡର ବିକାଶ କୁମାର ଦାସ ଏବଂ ମିଲନ କୁମାର ବେହେରା ଅତିଥିମାନଙ୍କୁ ପାଛୋଟି ନେଉଛନ୍ତି ଏହି ଅଭିବାଦନ ଉତ୍ସବକୁ। ଅନୁରୋଧ ରହିବ ପୋଲିସ ଭାଇମାନଙ୍କୁ, ସମସ୍ତ ଜନତାଙ୍କୁ ଟିକେ ପଛକୁ ନେଇ ଆସିଲେ। ସମସ୍ତ ପୋଲିସ ଭାଇମାନଙ୍କୁ, ଯାହାର ନେତୃତ୍ୱ ନେଉଛନ୍ତି ବିକାଶ କୁମାର ଦାସ ଏବଂ ମିଲନ କୁମାର ବେହେରା, ମୁଖ୍ୟ ଅତିଥିଙ୍କ ସାମ୍ନା ଦେଇ ଅତିକ୍ରମ କରିବାକୁ ଯାଉଛନ୍ତି ଏନସିସି କମ୍ପାନୀ। ଏନସିସିର ସୁବିଭୂଷିତ ପୋଷାକ ପଦାର୍ପଣ କରୁଛନ୍ତି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଏହି କୁନି କୁନି ପିଲାମାନେ। ଯତୀନ୍ଦ୍ରନାଥ ମାଝୀ, ଆମର ଯୁବ ଏନର୍ଜେଟିକ୍ ଏନସିସି ଟିଚର, ଯାହାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଅତି ସୁନ୍ଦର ଚମତ୍କାର ପ୍ୟାରେଡ ପ୍ରଦର୍ଶନ କରୁଛନ୍ତି, ମଞ୍ଚ ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି। ମୁଖ୍ୟ ଅତିଥି ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି। ପରେ ପରେ ଅଛନ୍ତି ବାଳଚର ସ୍କାଉଟ, ଯାହାର ନେତୃତ୍ୱ ନେଉଛନ୍ତି ବିଶ୍ୱଜିତ ସେଠୀ ଏବଂ ରିତେଶ ଗଣ୍ଡା। ସେମାନେ ମଧ୍ୟ ପଣ କରିଛନ୍ତି ଦେଶମାତୃକାର ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟ। ଅତି ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ, ଅଭିବାଦନ ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥି ମହୋଦୟ। ପରେ ପରେ ଅଛନ୍ତି ଗାଇଡ କମ୍ପାନୀ, ଯାହାର ନେତୃତ୍ୱ ନେଉଛନ୍ତି ଅନ୍ୱେଷା ପ୍ରଧାନ ଏବଂ ହନିସ୍ମିତା ଦିଗାଲ। ପରେ ପରେ ଅଛନ୍ତି ହେନେରୀ ଡୁନାଣ୍ଟଙ୍କର ଜୁନିୟର ରେଡକ୍ରସ। ଏହି ଜେଆରସିର ନେତୃତ୍ୱ ନେଉଛନ୍ତି ମଧୁସ୍ମିତା ପ୍ରଧାନ ଏବଂ ପ୍ରିୟଙ୍କା ବେହେରା। ମୁଖ୍ୟ ଅତିଥି ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି। ପରେ ପରେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ମଞ୍ଚ ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି। ମୁଖ୍ୟ ଅତିଥି ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ଆଶୁତୋଷ ମହାରଣା ଏବଂ ପ୍ରଜ୍ଞାନ କୁମାର ସାହୁ। ପରେ ପରେ ସିଭିଲିଆନ, ସିନିୟର ବାହିନୀର ସିଭିଲିଆନ, ଯାହାର ନେତୃତ୍ୱ ନେଉଛନ୍ତି ରାଜଶ୍ରୀ ବେହେରା ଏବଂ ପ୍ରୀତି ତନ୍ମୟ ସେଠୀ। ସୁନ୍ଦର ଡ୍ରମର ତାଳେ ତାଳେ ଆଗେଇ ଚାଲିଛନ୍ତି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ପ୍ୟାରେଡ। ପରେ ପରେ ଅଛନ୍ତି ବିଜେଜେଆର ଗାର୍ଲସ, ବାବୁ ଜଗଜୀବନ ରାମ ଗାର୍ଲସ ହଷ୍ଟେଲର ଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ପ୍ୟାରେଡ ପ୍ରଦର୍ଶନ। ମଞ୍ଚ ସମ୍ମୁଖ ଦେଇ ଅତିକ୍ରମ କରୁଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ପ୍ରୀତି ଦିଗାଲ ଏବଂ ସୌମ୍ୟଶ୍ରୀ ବେହେରା। ପରେ ପରେ ଅଛନ୍ତି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନେ, ଯାହାଙ୍କର ନେତୃତ୍ୱରେ ଆଗେଇ ଚାଲିଛନ୍ତି, ସେ ହେଉଛନ୍ତି ଖୁସବୁରାଣୀ କହର ଏବଂ ଅମଳ ପ୍ରଧାନ। ପରେ ପରେ ଅଛନ୍ତି ମେଘନାଥ ଶାହ ସାଇନ୍ସ କ୍ଲବର ଛାତ୍ରୀମାନେ, ଯାହାର ନେତୃତ୍ୱ ନେଉଛନ୍ତି ହେନାରାଣୀ ନାୟକ ଏବଂ ହରିପ୍ରିୟା ବେହେରା। ପରେ ଅଛନ୍ତି ଏହି ଇକୋ କ୍ଲବର ଛାତ୍ରମାନେ, ଯାହାଙ୍କର ନେତୃତ୍ୱ ନେଉଛନ୍ତି ସୋମେଶ ବେହେରା ଏବଂ ଦେବାଶିଷ ସାମଲ।